ପ୍ରତିରକ୍ଷା ବାହିନୀର ଆଜି ପ୍ରତିଷ୍ଠା ଦିବସ। ଦେଶ ସାରା ଚାରିଆଡ଼େ ଏହାକୁ ପାଳନ କରାଯାଉଛି। ଦୁଇଟି ଅନୁଷ୍ଠାନ ଯାହା ଯେତିକି ଗୁରୁତ୍ୱର ସହିତ ସେମାନେ କାମ କରନ୍ତି, ଅନେକ ସମୟରେ ତାଙ୍କ ପରିଚୟ ସମାଜରେ ସେତିକି ସହଜରେ ମିଳେ ନାହିଁ। ଗୃହରକ୍ଷୀମାନେ ତ ଏବେ ପାଖାପାଖି ପୋଲିସକୁ ସବୁ କାମରେ ସହାୟତା କରୁଛନ୍ତି ଏବଂ ସେମାନଙ୍କ ଉନ୍ନତି ପାଇଁ, ସେମାନଙ୍କର କଲ୍ୟାଣ ପାଇଁ ରାଜ୍ୟ ସରକାର ଏବଂ ଆମେ ସମସ୍ତେ ସବୁବେଳେ ଉଦ୍ୟମ କରିଆସିଛୁ। ପ୍ରତିରକ୍ଷା ସୁରକ୍ଷା ଯେଉଁ ପାଇଁ ଆମେ ଯେଉଁ ସଂସ୍ଥାଟି କରିଛେ, ସେ ସଂସ୍ଥାଟି ବହୁତ ପୁରୁଣା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତାକୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ଧୀରେ ଧୀରେ ଯେହେତୁ ଆଉ ଯୁଦ୍ଧ ହେଉନାହିଁ, ସେମାନଙ୍କ ଉପରେ ସେତେଟା ଗୁରୁତ୍ୱ ରହୁନାହିଁ। କିନ୍ତୁ ସେମାନେ ଏହା ଭିତରେ ଡିଜାଷ୍ଟର ପ୍ରିପେୟାର୍ଡ଼ନେସ୍ରେ ବହୁତ କାମ କରୁଛନ୍ତି। କୌଣସି ପ୍ରକାର ବିପର୍ଯ୍ୟୟ ଘଟିଲେ, ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ, ସେମାନେ ପୋଲିସ ବାହିନୀକୁ, ଅନ୍ୟମାନଙ୍କୁ ସହାୟତା ଦେବା ପାଇଁ ସମର୍ଥ, ପ୍ରଶିକ୍ଷିତ ଏବଂ ଉଭୟ ଅନୁଷ୍ଠାନ ବହୁତ ନିଷ୍କାମ ସେବା ଏବଂ କେଉଁଭଳି ସେମାନେ ଭଲେଣ୍ଟିୟର ହିସାବରେ କାମ କରିବେ, ସେଥିପାଇଁ ତାଙ୍କୁ ସୁଯୋଗ ଦିଏ ଏବଂ ପ୍ରଶିକ୍ଷିତ କରେ।